Hello friends, good morning. ଆଜି ମୁଁ ସକାଳୁ ସକାଳୁ ଗୋଟେ ନୂଆ ଜାଗାକୁ ବାହାରିଲି। ଗୋଟେ ମନ୍ଦିର ଯାଉଛି, ଯେଉଁଟାକି ଟିକେ ବହୁତ ଦୂର ଅଛି। ଏଠୁ ବାହାରିଲି ତଥାପି 7ଟା 7:30 ହେଇଗଲାଣି। ସେଠି ପହଞ୍ଚିଲା ବେଳକୁ ଗୋଟେ ପାଖାପାଖି ହେଇଯିବ। ବହୁତ ଦୂର ଅଛି। ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି, କେବେ ବି ଯାଇନି। ଆଉ ସେଇଟା କେଉଁ ଠାକୁରଙ୍କ ମନ୍ଦିର ଏବଂ କେଉଁ ଜାଗାରେ ମନ୍ଦିରଟା, ମୁଁ ଆପଣମାନଙ୍କୁ ଦେଖେଇବି। ଆପଣ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ।
ॐ हनुमते नमो नमः। श्री हनुमते नमो नमः। जय जय हनुमते नमो नमः। राम।
ଚଲଉନୁ ଗାଡ଼ିଟାକୁ।
Right?
Continue for 1.5 kilometers.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ତ ଦଉଛନ୍ତି ଆଉ ଚାଷୀ ଆଉ।
ଆଉ ନହେଲେ ତୋଳିଲାକୁ ଆଉ ସମୟ କାହିଁ, କେତେ ତୋଳି?
ଏ ରାତି 4ଟାରୁ ଯାଇ କାଟୁଛନ୍ତି, ଆମକୁ ଦଉଛନ୍ତି।
ସେଇ ବିଲ
ଏଟା କଣ ଏ ଚଣା, ଯୋଉ ଚଣା ତିଆରି ହଉଛି?
ଚଣା ଗଛ, ଚଣା ଗଛ, ଇଏ ଚଣା ଗଛ।
ଶାଗ କେତେ କିଲୋ ନା ଦେଢ଼ କିଲୋ ନେବି?
ଏ ତ ଚଣା ହୁଏ।
ଏଇଥିରେ ଚଣା ନାହିଁ, କାବୁଲି।
କିଲୋ ନାହିଁ, ଅଧ କିଲୋ କିଲୋ 50 ଟଙ୍କା।
ଏଇଟା ଭୂଇଁ ଚଣାଟା, ଏଇ ଯୋଉ ଦୋଳ ପୂର୍ଣ୍ଣମୀ କି ଭୋଗ ହୁଏ।
ଛୋଟ ଦୋଳ ପୂର୍ଣ୍ଣିମା।
ଅଧ କିଲୋ ନା କିଲୋ ନେବି?
ହଉ, ଆମେ ଏଇଟା କେମିତି ଖାଇବୁ, କେମିତି କରିକି?
ଆପଣ ଯେକୌଣସି ଡାଲି ପକେଇ ଖାଆନ୍ତୁ।
ଡାଲି ପକେଇ ଖାଆନ୍ତୁ, ସାରୁ ଘାଣ୍ଟିକି ଖାଆନ୍ତୁ, କୋଶଳା ଶାଗ ଭାଜିଲା ଭଳିଆ ଭାଜିକି ଗୁଣ୍ଡେଇ କାଟି ଖାଆନ୍ତୁ, ଯେମିତି ଖାଇବେ ନେତେ। ଜଗନ୍ନାଥ ମନ୍ଦିରରେ କ'ଣ ଭୋଗ ହଉଛି? ଏ ଚଣା ଡାଲି ହଉଛି ଖାସେ।
ଏହାର ବାସ୍ନା ହଉଛି ବଢିଆ ରହିବ।
ଆପଣଙ୍କର ଦେଢ଼ କିଲୋ ଆପଣଙ୍କର ଦେବି, ତାଙ୍କର ନମ୍ବର ନେବେ ତ?
ଅଧ କିଲୋ ନେଇଯିବ, ଖାଇବ।
ଏଇଥିରୁ କିଲୋ ଖଣ୍ଡେ ଦେଲେ ମତେ।
ଆଜ୍ଞା, ଦଉଛି ନମ୍ବର ନେଇକି।
ଆଉ କଣ କହୁଛୁ?
ହଁ।
ତୁ କେତେ ନେବୁ?
ତମ ଘରଟା କଣ କଳାପଥର?
ଆମର ବାଙ୍କି ଢଅଁସର।
ଢଅଁସରୁ, ଏଇ ଢଅଁସର। ତମେ ଶାଗଟା କଲେକ୍ସନ କୋଉଠୁ କରୁଛ?
ଗାଁରୁ, ଗାଁ ଚାଷ ପକେଇଛନ୍ତି। ଆମ ଗାଁରେ ଚାଷ ପକେଇଛନ୍ତି।
ଏଇଭଳିଆ ଫଟୋଟା କରିଥାନ୍ତା। ଆଉ ଟିକେ ଏଇଟା ତଳ, ଏଇଟା ଯେତେ ବଡ଼ କ୍ରପ୍ କଲା ପରେ ଦେଖ କେତେ କ'ଣ ହେବ।
5 7।
ଗେଷ୍ଟ କିଏ ରହିବ, ଚିଫ୍ ଗେଷ୍ଟ ରହିବ, କିଏ ସିଟ୍ରେ ବସିବ, ଏଗୁଡ଼ା ସବୁ ଡିସାଇଡ଼୍ କରାଯିବ। ସେ ହଁ, ସେ କହୁଥିଲା ମୁଁ ଯାଇ ପହଞ୍ଚି 7 8 ପହଞ୍ଚି ରାଜ୍ୟରେ କେହି ଜିଲ୍ଲାରେ କାହିଁକି ରଖିବ ଆଉ।